ହ୍ୟାଲୋ ବନ୍ଧୁଗଣ, ଆମେ ଯେଉଁ ପାଲା ପରିବେଷଣ କରିବାକୁ ଯାଉଛୁ, ତାହା ହଠାତ୍ ଭାବିକି ଆମେ ପରିବେଷଣ କରିବାକୁ ଯାଉଛୁ। ଆମେ ହଠାତ୍ ସ୍କ୍ରିପ୍ଟ ଲେଖି ବା ପାଲାର ଗୀତ ଲେଖି ଆମେ ଛିଡ଼ା ହେଇଛୁ। ଆମକୁ ପ୍ରଥମେ କ୍ଷମା କରିବେ, କାହିଁକି ନା ଗୀତ ଆମେ ଦେଖିକି ପଢ଼ିବୁ, ଯେହେତୁ ଆମ ପାଖରେ ସମୟ ନଥିଲା ପ୍ରସ୍ତୁତ ପାଇଁ। ଆଜି ଏଇ ସେବା ଉପରେ ଆମେ ଆମର ପାଲା ପରିବେଷଣ କରିବୁ। ବାସ୍ତବରେ ସେବା କ'ଣ, ସେବା କାହିଁକି କରାଯାଏ, ଏହାରି ଉପରେ ଆମେ ପାଲା ପରିବେଷଣ କରିବୁ। ଯଦି ବି କିଛି ଏଥିରେ ତ୍ରୁଟି ଥିବ, ଦୟାପୂର୍ବକ ଆମର ତ୍ରୁଟିକୁ ମାର୍ଜନା କରିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ କି। ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଇତ୍ୟର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି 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 ବୋଲ। ହରି ପ୍ରୋଗ୍ରାମର ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ବୋଲାନନ୍ଦ ଏକବାର ହରି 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 ବୋଲ। ମା ଭଗବତୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣୀ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଆସ ହେ ପ୍ରଭୁ ସତ୍ୟନାରାୟଣ, ଆସ ହେ ପ୍ରଭୁ ସତ୍ୟନାରାୟଣ। କିଞ୍ଚନ ପଦେ। ଶ୍ରୋତାଗଣ, ବର୍ତ୍ତମାନ ଆମେ ପାଲା ପରିବେଷଣ କରିବାକୁ ଯାଉଛୁ ସେବାର ମାହାତ୍ମ୍ୟ ଉପରେ। ସେବାର ମାହାତ୍ମ୍ୟ ଆମେ ଏଠି ବର୍ଣ୍ଣନା କରିବା, କିନ୍ତୁ ତା ପୂର୍ବରୁ ମାଙ୍କର ଗୋଟିଏ ଛୋଟିଆ ଭଜନଟିଏ ବୋଲିବା। ଜୟ ଜୟ ତୁ ଚର୍ଚ୍ଚିକା ମା ମୋର, ତୋର ପାଦ ତଳେ କୋଟି ନମସ୍କାର। ଜୟ ଜୟ ତୁ ଚର୍ଚ୍ଚିକା ମା ମୋର, ତୋର ପାଦ ତଳେ କୋଟି ନମସ୍କାର। ଗାଇ ତୋ ଭଜନ ଗାହୁଏ ଜୀବନ, ତୋ ଭଜନ ଗାହୁଏ, ଗାଇ ତୋ ଭଜନ ଗାହୁଏ ଜୀବନ,
ତୋ ଭଜନ ଗାହୁଏ।
ଆଉ ଦୁଃଖ ବୁଝୁଥିବୁ ଦୁଃଖୀଙ୍କର। ଜୟ ଜୟ ତୁ ଚର୍ଚ୍ଚିକା ମା ମୋର, ତୋର ପାଦ ତଳେ କୋଟି ନମସ୍କାର। ଜୟ ଜୟ ତୁ ଚର୍ଚ୍ଚିକା ମା ମୋର, ତୋର ପାଦ ତଳେ କୋଟି ନମସ୍କାର। ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଯିବା।
ଯିବା।
ହଉ ସଭାଜନେ ଶୁଣ ଦେଇ ମନ, ମୋ ବାୟା ମନ, ବାୟା ମନ, ଯାହା ଯାହା ନାୟ ମାନ ହେବ ଆଲୋଚନ, ମୋ ବାୟା ମନ,
ବାୟା ମନ।
ମା ସରସ୍ୱତୀ ପାଦେ କରୁଅଛି ଅଳି କି ବାୟା ମନ, ବାୟା ମନ, ନ ଆସିଲା ପଦମାଲ ଦବୁ ତୁ ବତାଇ କି ବାୟା ମନ, ବାୟା ମନ। ଆରେ ଗପ ସପ ହେବା ପାଇଁ ବେଳ ଆଉ ନାହିଁ କି ବାୟା ମନ,
ବାୟା ମନ।
ସଚେତନତା ପାଇଁ ଏହି ପାଲା ଆୟୋଜନ, ମୋ ବାୟା ମନ।
ବାୟା ମନ।
ରହ, ବର୍ତ୍ତମାନ ଆମେ ବିଷୟବସ୍ତୁ ଉପରକୁ ଯିବା। ତେଣୁକରି ଆମେ ଆରମ୍ଭ କରିବା ବିଷୟବସ୍ତୁ। କଣ ଆମର ସେବା ରହିଛି, ଆମର ବିଷୟବସ୍ତୁ।
ଧୀମନ୍ତ ମଣ୍ଡଳୀ ମୋର ଡେରି ଥିବେ କର୍ଣ୍ଣ, ସେବାର ମାହାତ୍ମ୍ୟ କଥା କରିବା ବର୍ଣ୍ଣନ। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା କୁହଇ କେବେ ଖନା ବଚନ। ସେବାର ମାହାତ୍ମ୍ୟ କଥା କହିବା ବୁଝାଇ, ସେବା ବଳେ ପରମାର୍ଥ ଯେ ଅବଶ୍ୟ ମିଳଇ। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ଅନ୍ୟଥା ନୁହଇ କେବେ ଖନା ବଚନ।
ମନ,
ଦୁଷ୍ଟ ଜନତାର ସେବା ସଭିଙ୍କର କର୍ମ, କରିଲେ ପରା ମହାପୁଣ୍ୟ। ଶୁଣ, ଏ ଶୁଣ, ଏ ଶୁଣ, ଏ ଶୁଣ, ଶୁଣ, ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଖନା ବଚନ। ମଦର ଟେରେସା ହେଲେ ବିଶ୍ୱର ଜନନୀ, ମରିୟମର ହୋଇଲେ ନିବେଦିତା ଭଗ୍ନୀ। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଖନା ବଚନ। ଶ୍ରୋତାଗଣ ଲକ୍ଷ୍ୟ ଦେଲେ, ଏଇ ସେବା କରି କରି, ଏଇ ସେବା କରି କରି ଆଜିର ଦିନରେ ବହୁ ମହାପୁରୁଷ ଅମର ହୋଇଯାଇଛନ୍ତି। ସେବା କାପଣ୍ୟ ତପ ବଳେ ଆଜି ସମସ୍ତେ ଆଜି ଉଚ୍ଚ ସ୍ଥାନରେ ରହିଛନ୍ତି। ଏଇ ସେବାର ମାହାତ୍ମ୍ୟ ଆଜି ଆମେ ଏଠି ବୁଝେଇ କହିବା। ସେବା କାପଣ୍ୟ ତପ ବଳେ ଗୋ ଗୋବିନ୍ଦ, କିବା ଅସାଧ୍ୟ ମହି ତଳେ ଗୋ ଗୋବିନ୍ଦ, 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 କିବା ଅଳୁଚି ମକରନ୍ଦ ଗୋବିନ୍ଦ। ଭାଗବତରେ ଏଠି ଲେଖା ହେଲା ଯେ ସେବା କାପଣ୍ୟ ତପ ବଳେ କିବା ଅସାଧ୍ୟ ମହି ତଳେ, ସେବା ମାଧ୍ୟମରେ ସବୁ କିଛି ହୋଇପାରିବ। ଆମର ଏଠି ଭାଗବତରେ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, ଆଉ ତ ଆମ ପାଖରେ ଏଠି ସମୟ ନାହିଁ, ତଥାପି ଗୋଟିଏ ଗୀତ ବୋଲି ଆମର ସମୟ ଯେହେତୁ ଆମ ପାଖରେ ନାହିଁ, ଆମେ ପାଲାକୁ ଶେଷ କରିବା। ହଁ। ସେବା ଚରିତ୍ରର ଭୂଷଣ ପରମ କର୍ମ, ସେବା ଚରିତ୍ରର ଭୂଷଣ, ସେବା କରିଥାଏ ଭାଇ, ସେବା କରିଥାଏ ଭାଇ, ଜୀବନ ଧନ୍ୟ, ସେବା ଚରିତ୍ରର ଭୂଷଣ। ବର୍ତ୍ତମାନ ଆମ ପାଖରେ ଆଉ ସମୟ ନାହିଁ, ସମୟ ସ୍ୱଳ୍ପ, ତେଣୁକରି ଆମେ ବିଷୟବସ୍ତୁକୁ ଶେଷ କରିବା। ଶେଷରେ ଗୋଟିଏ ଗୀତ। ହଁ, କେଳି କଦମ୍ବ ମୂଳିଆ ସେଇ ପରା ସଖୀ ଏଇ କାଳିଆ, କେଳି କଦମ୍ବ ମୂଳିଆ, ଜୟ ଜୟ ଜଗନ୍ନାଥ ପତିତ ପାବନ। କେଳି କଦମ୍ବ ମୂଳିଆ ନୀତି ପ୍ରଭୁ କରୁଥିବି ତୁମରି ଦର୍ଶନ। ବର୍ତ୍ତମାନ ଆମ ପାଖରେ ଆଉ ସମୟ ନାହିଁ, ଆମର କାର୍ଯ୍ୟକ୍ରମକୁ ଶେଷ କରିବା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ସାଗରେ ହରିବୋଲ ସହ ହୁଳହୁଳି ଶୁଭ ଥାଉ ରେ।